ସଖା ଅନୁଷ୍ଠାନ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଓଡ଼ିଶାରେ ପ୍ରଥମ ଟ୍ରାନ୍ସଜେଣ୍ଡର ଗୋଷ୍ଠୀ ସ୍ତରୀୟ ଅନୁଷ୍ଠାନ। ଏହି ଅନୁଷ୍ଠାନ ଆଜକୁ ପ୍ରାୟ 20 ବର୍ଷରୁ ଅଧିକ ହେବ ରାଜ୍ୟ ସ୍ତରରେ ଓ ଜାତୀୟ ସ୍ତରରେ ମଧ୍ୟ ଟ୍ରାନ୍ସଜେଣ୍ଡରମାନଙ୍କର ସାମ୍ବିଧାନିକ ଭାବେ ସମାନ ଅଧିକାର, ନ୍ୟାୟ ଓ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ନିରନ୍ତର କାର୍ଯ୍ୟ କରିଆସୁଛି। ଏଥିସହିତ ବୟସ୍କ ମହିଳା, ପୁରୁଷ, ଅସହାୟ ଓ ଗରିବ ଲୋକମାନଙ୍କୁ ବିଭିନ୍ନ ଅସହାୟ ସମୟରେ ବିଭିନ୍ନ ସହଯୋଗ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ସରକାରୀ ଓ ବେସରକାରୀ ସଂସ୍ଥାର ଅଧିକାରୀ, କର୍ମଚାରୀ ଓ ଟ୍ରାନ୍ସଜେଣ୍ଡର ଗୋଷ୍ଠୀର ନେତୃତ୍ୱ ନେଇଥିବା ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ଏସ୍ଇଡିପି ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁବ୍ରତ ଦାସ, ୟୁଏନ୍ଡିପି ଷ୍ଟେଟ୍ ହେଡ୍ ଆଭା ମିଶ୍ର, ସାଥୀ ଅନୁଷ୍ଠାନର ଷ୍ଟେଟ୍ ହେଡ୍ ବିଶ୍ୱଭୂଷଣ ପଟ୍ଟନାୟକ, ସଖାର ଫାଉଣ୍ଡର ସାଧନା ମିଶ୍ର, ସେକ୍ରେଟାରୀ ଅଶୋକ ଚମ୍ପତି ପ୍ରମୁଖ। ଏହି ଅତିଥିମାନେ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। Bureau report, Utkal bulletin.
Madhubabu pension ଯୋଜନାଠୁ ଧରି ଆହୁରି ଏମିତି ବିଭିନ୍ନ ଯୋଜନା ଅଛି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଏବେ ମାତ୍ର 7 ବର୍ଷ ହେଲା, 2014ରେ ଆସିଲା, କିଛି ବିଭାଗୀୟ ଅଫିସର ଅଛନ୍ତି ଯେଉଁମାନେ ସଚେତନ ନୁହନ୍ତି। ନହେଲେ ବହୁତ ଗୁଡ଼ିଏ ଯୋଜନା ଏଠି ମଧ୍ୟ ସରକାର ପ୍ରଣୟନ ଆମ ପାଇଁ କରିଛନ୍ତି, ଯାହା ଉପଯୁକ୍ତ ଭାବରେ କାମ କରୁଛି। ଏବଂ ଯେମିତି ଆପଣ ଦେଖୁଥିଲେ ସ୍ୱୀକୃତି ଯୋଜନା, ଯେଉଁଥିରେ ଏସ୍ଏଚ୍ଜି ଫର୍ମୁଲେସନଠୁ ଧରିକି ଏଭ୍ରିଥିଙ୍ଗ ହେବାର ବ୍ୟବସ୍ଥା ହେଇଛି। ବହୁତ ଗୁଡ଼ିଏ ଜିଲ୍ଲାରେ କାମ ହେଉଛି ଆଉ କିଛି କିଛି ଜିଲ୍ଲାରେ ପ୍ରୋବ୍ଲେମ୍ ଅଛି। ସେସବୁ ସମସ୍ୟାର ସମାଧାନ କରାଯିବ।
ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ପ୍ରଶ୍ନ ଆସୁଛି ଯେ ଆର୍ଥିକ କ୍ଷେତ୍ରରେ ବ୍ୟାଙ୍କ ଯେଉଁଭଳି ଭାବରେ ସହାୟତା ଯୋଗାଇ ଦେବା କଥା, ସେ କ୍ଷେତ୍ରରେ ତାଙ୍କୁ ଯେତେବେଳେ କୌଣସି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଯାଉଛି, ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି।
ସ୍ୱତନ୍ତ୍ର ଭାବରେ ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଯେଉଁ ଜଜମେଣ୍ଟ, ନ୍ୟାସନାଲ ପ୍ରୋଟେକ୍ସନ୍ ଆକ୍ଟର ଯେଉଁ ଗାଇଡ଼ଲାଇନ୍, ତାହା ଦେହରେ ସ୍ୱତନ୍ତ୍ର ଭାବରେ ଆରବିଆଇ ଏବଂ ଅନ୍ୟ ବ୍ୟାଙ୍କମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି କି ସେଭଳି କୌଣସି ଭେଦଭାବ କରିପାରିବେ ନାହିଁ। ଇଭିନ୍ ମୁଁ ଆପଣଙ୍କୁ ଏଇଠି ସୂଚେଇ ଦେବା ପାଇଁ ଚାହେଁ, ରାଜ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ସ୍ୱତନ୍ତ୍ର ଭାବରେ କିନ୍ନରମାନଙ୍କ ପାଇଁ ଆକାଉଣ୍ଟ ଖୋଲୁଅଛି ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ଖୋଲୁଛି। ଏମିତି କିଛି ଜାଗାରେ ଅଛନ୍ତି କିଛି ଲୋକ ଯେଉଁମାନେ ଏ ବିଷୟରେ ସଚେତନ ନୁହନ୍ତି। ତେଣୁ ନିଶ୍ଚିତ ରୂପରେ ଆ ପାଇଁ ଆମେମାନେ ରୋଡ଼ ମ୍ୟାପ୍ କରୁଛୁ କି କେମିତି ପ୍ରୋଗ୍ରାମ ହେବ, ତାଙ୍କ ସହିତ କେମିତି ମିଟିଂ ହେବ, କେମିତି ଆଡ଼ଭୋକେସି ହେବ ଏବଂ ଗଭର୍ଣ୍ଣମେଣ୍ଟ ଏକ ସ୍ୱତନ୍ତ୍ର ନୀତି ପୁଣି ଆଉଥରେ ପ୍ରଣୟନ କରିବ କି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି କି equal opportunity for transgender community, ସେହି ଆଧାରରେ କେମିତି ସମସ୍ତେ ସବୁ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମେମାନେ ସମାଧାନର ବାଟ
Thank you, thank you.
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଟ୍ରାନ୍ସଜେଣ୍ଡର ରିମେମ୍ବ୍ରାନ୍ସ ଡେ ହିସାବରେ ସମଗ୍ର ବିଶ୍ୱରେ ଏହା ପାଳନ କରାଯାଉଛି ଏବଂ ଏହି ରିମେମ୍ବ୍ରାନ୍ସ ଡେଟି ଟ୍ରାନ୍ସଜେଣ୍ଡରଙ୍କ ସ୍ମୃତି ଦିବସ ଉପଲକ୍ଷେ ଏହା ପାଳନ କରାଯାଇଥାଏ। ଏବଂ ଏହି ଦିବସରେ ସମସ୍ତେ ଯେଉଁ କିନ୍ନରମାନେ ବା ଯେଉଁ ଟ୍ରାନ୍ସଜେଣ୍ଡରମାନେ ଆମ ପାଖରେ ନାହାନ୍ତି, ସେମାନେ କିପରି ସୁରକ୍ଷିତ ଭାବରେ ଜୀବନଯାପନ କରିବେ ଏବଂ ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏହି କାର୍ଯ୍ୟକ୍ରମଟି ହେଇଥାଏ। ଆମେ ସାଇଲେଣ୍ଟଲି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥାଉ ଏବଂ ସବୁବେଳେ ଗୋଟେ ସ୍ଲୋଗାନ ଦେଇକି ଆସିଥାଉ, "Stop stigma, stop discrimination." କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣ ବା ଲିଙ୍ଗ ନିର୍ବିଶେଷରେ ଆମେ କାହାକୁ ସମାଜରେ ଘୃଣାଭାବ କରିପାରିବାନି ବା ଭେଦଭାବ କରିପାରିବାନି। ସମସ୍ତେ ଆଜିର ସମାଜରେ ଗୋଟେ ଅଙ୍ଗ, ଯାହାକି ସମ୍ବିଧାନ କହେ। ଭାରତର ସମ୍ବିଧାନ, ଭାରତର ମୌଳିକ ଅଧିକାର, ଭାରତର ସୁପ୍ରିମକୋର୍ଟ ନ୍ୟାୟ ପ୍ରକାଶ କରିଛନ୍ତି ଏବଂ ମାନବିକ ଅଧିକାର ମଧ୍ୟ କହୁଛି। ତେଣୁ ଆଜିର ଯେଉଁ ଦିବସଟି ଅଛି, ତାହା ସମସ୍ତଙ୍କ ପାଇଁ ଥାଏ, ଯେଉଁମାନେ ଆମ ପାଖରେ ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନେ କିପରି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ ୱିଦାଉଟ୍ ଏନି ଷ୍ଟିଗ୍ମା, ଡିସ୍କ୍ରିମିନେସନ୍। ଧନ୍ୟବାଦ।